ଆଇନଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଆଜି ଗୋଟେ ସ୍କୁଲରେ ଯେଉଁଭଳି ଭାବରେ ଘଟଣା ହେଇଛି, ପ୍ରତିଦିନ ମହିଳାମାନେ, ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁଭଳି ଭାବରେ ପିଲାମାନେ କଲେଜକୁ ଆସିଲେ ମା ବାପାମାନେ ଭୟଭୀତ ହେଉଛନ୍ତି, ତେଣୁ ସରକାର ସେ ଜିନିଷକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଯଦି ଧାନ ଉଠୁଛି, ମୋର ଚ୍ୟାଲେଞ୍ଜ ସରକାରଙ୍କୁ, ମୋ ସହିତ ଚାଲନ୍ତୁ, କେଉଁଠି ଧାନ ଉଠୁଛି ଆମକୁ ଦେଖେଇଦେବେ। Open challenge.
କି ପୁଲିସ ବିଭାଗର ସିରିୟସନେସ୍ ନାହିଁ, କମିଶନରଙ୍କ ସିରିୟସନେସ୍ ନାହିଁ, ନା ମୁଖ୍ୟମନ୍ତ୍ରୀଙ୍କ ସିରିୟସନେସ୍ ଅଛି, ନା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ କାହାର ସିରିୟସନେସ୍ ଅଛି, ନା ପୁଲିସ କମିଶନର ବା ପୁଲିସ ବାହିନୀର କୌଣସି ସିରିୟସ୍। ଯାହା ଘଟଣା ଘଟୁଛି ଆମେ ତା ଉପରେ ରିଆକ୍ଟ କରୁଛୁ।
ଇଲେକ୍ସନ ପୂର୍ବରୁ ବିଜେପିର ନେତାମାନେ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ପ୍ରଚାର କରୁଥିଲେ ଏବଂ ତାଙ୍କର ପ୍ରଚାର ଥିଲା, ଆମେ ଯେଉଁଠି ଡାକ୍ତର ନାହାନ୍ତି ଡାକ୍ତର ଦେଇଦେବୁ, ଟିଚର ଯେଉଁଠି ନାହାନ୍ତି ଟିଚର ଦେଇଦେବୁ ଏବଂ ଯେଉଁ ସ୍କୁଲ ଗୁଡ଼ିକୁ ବିଜେଡ଼ି ସରକାରରେ ବନ୍ଦ କରାଯାଇଛି ତାକୁ ତୁରନ୍ତ ଖୋଲିବୁ। ଇଲେକ୍ସନ ପରେ ସରକାରକୁ ଆସିଲା ପରେ ମନ୍ତ୍ରୀ ମହୋଦୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ଆମେ ଆଲୋଚନା କରିଥିଲୁ, କହିଲେ ଆମେ ମଧ୍ୟ ଶୀଘ୍ର କରିବୁ, ସ୍କୁଲ ଗୁଡ଼ିକ କରେଇବୁ। କିନ୍ତୁ ଏବେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ, ଯାହା କ୍ରାଇଟେରିଆ ଅଛି ସେଇଆ କାର୍ଯ୍ୟକାରୀ ହେବ। ଆଙ୍କର ସବୁବେଳେ ଦୋମୁହାଁ କଥା, ଦୋମୁହାଁ ନୀତି ଏବଂ ଠିକ୍ ଭାବରେ ଯାହା କହିକି ଆସୁଛନ୍ତି ସେ କାମ କରୁନାହାନ୍ତି। ପିଲାମାନଙ୍କୁ ଯେତେ ପରିମାଣରେ ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲାମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦେଉନାହାନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ପିଲାମାନଙ୍କୁ ପାଠ ପଢ଼ାଇବାର ଆନ୍ତରିକତା ସରକାରଙ୍କର ନାହିଁ। ତେଣୁ ସେ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇଛି, ନ୍ୟାଚୁରାଲ ବ୍ୟାରିୟର ହଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହଉ, ସେଗୁଡ଼ିକୁ ଯେଉଁ ଖୋଲିବାର କଥା ପ୍ରତିଶ୍ରୁତି ଦେଇଥିଲେ, ସେ କଥା ଆଜି ସେ କରିବେ ନାହିଁ ବୋଲି ପରୋକ୍ଷରେ ମନା କରିଦେଇଛନ୍ତି। ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ଯାହା ଯେଉଁଠି କିଏ କ'ଣ ବକ୍ତବ୍ୟ ଦେଇଛି ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଇକି ସେ କଥାରେ ଆକ୍ସନ୍ ନିଆଯିବ। କିନ୍ତୁ ସେମାନେ ଯାହା କହିବେ ସେ କଥାକୁ ତ କାହିଁ ଆପଣମାନେ ଗୁରୁତ୍ୱ ଦେଉନାହାନ୍ତି। ଆମର କର୍ମୀ ଯଦି କିଏ କ'ଣ କହିଦେଲା, ଆପଣ ଯଦି ଗୁରୁତ୍ୱ ଦେଉଛନ୍ତି, ଭଲ ଅଛି, ଠିକ୍ ଅଛି, ଇନକ୍ୱାରି ହେବ। ଇନକ୍ୱାରି ଯଦି ସେମିତି କିଛି ଦୋଷ ସେ କରିଥାନ୍ତେ, ସେ ଇନକ୍ୱାରି ଫେସ୍ କରିବେ। ଆଇନଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଆଜି ଗୋଟେ ସ୍କୁଲରେ ଯେଉଁଭଳି ଭାବରେ ଘଟଣା ହେଇଛି, ପ୍ରତିଦିନ ମହିଳାମାନେ, ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁଭଳି ଭାବରେ ପିଲାମାନେ କଲେଜକୁ ଆସିଲେ ମା ବାପାମାନେ ଭୟଭୀତ ହେଉଛନ୍ତି, ତେଣୁ ସରକାର ସେ ଜିନିଷକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଗୋଟେ ସୁପରଫିସିଆଲି ଚଲେଇଛନ୍ତି କ'ଣ ନା ଆମେ ସବୁ କଥା କରୁଛୁ, ଆମେ ଏତେ ଦିନ ଭିତରେ ଆରେଷ୍ଟ କରୁଛୁ, କିନ୍ତୁ ଏ ଘଟଣା ହେଉଛି କାହିଁକି? ତାଙ୍କ କର୍ମୀମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି, ତାଙ୍କ କର୍ମୀମାନେ ପୋଲିସ ଥାନାରେ ବସିକି ଯେଉଁଭଳି ଭାବରେ ଥାନା ଗୁଡ଼ିକୁ ଏଇକ୍ଷଣି ବିଜେପି ଅଫିସ ସଜାଇଛନ୍ତି, ତାହେଲେ କିଏ ମାନିବ? କୌଣସି କ୍ରିମିନାଲ ଆଜି ଥାନା ପୋଲିସ ମାନଙ୍କୁ ମାନୁନାହାନ୍ତି, ପୋଲିସ ଅଫିସରଙ୍କୁ ମାନୁନାହାନ୍ତି। କ୍ରିମିନାଲ ମାନଙ୍କର ଆକ୍ଟିଭିଟିଜ ବଢ଼ି ଚାଲିଛି। ସାହସ ଯୋଗାଉଛନ୍ତି ବିଜେପି କର୍ମୀମାନେ, ସାହସ ଯୋଗାଉଛନ୍ତି ଏବଂ ସରକାରୀ କର୍ମକର୍ତ୍ତାମାନଙ୍କୁ ହନ୍ତସନ୍ତ କରି ବିଭିନ୍ନ ପ୍ରକାର କ୍ରାଇମ୍ ଘଟାଉଛନ୍ତି। କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ବିଶେଷ କରି ମହିଳା ଶିଶୁମାନେ ହନ୍ତସନ୍ତ ହେଉଛନ୍ତି। ତାକୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଆରେ ଚରମ ବ୍ୟବସ୍ଥା। DLPC, district level procurement କମିଟିର ନିଷ୍ପତ୍ତି ଅନୁସାରେ ଆଜି କେତେକ ଜିଲ୍ଲାରେ ଧାନ ଉଠିବା ଆରମ୍ଭ ହେବା କଥା, ଯେମିତି ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଗୋଟିଏ ବସ୍ତା ବି ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଚାଷୀମାନେ ଧାନ ଧରିକରି ମାର୍କେଟ ୟାର୍ଡ଼ରେ ଜମେଇ ଦେଲେଣି। କୌଣସି ମିଲର ଧାନ ଉଠିବା ପାଇଁ ଯାଉନାହାନ୍ତି, କୌଣସି ଗାଡ଼ି ଲାଗିନାହିଁ ଧାନ ଉଠିବା ପାଇଁ, ଗୋଟିଏ ବି ବସ୍ତା ଧାନ ଉଠି ନାହିଁ। ଏବଂ ଏପର୍ଯ୍ୟନ୍ତ କେତେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇନାହିଁ। ରେଜିଷ୍ଟ୍ରେସନ ନହେଲେ ଚାଷୀ ଧାନ ବିକ୍ରି କରିପାରିବ ନାହିଁ। ସେଥିରେ ଡିଷ୍ଟ୍ରେସ୍ ସେଲ୍ ହେବ। ଡିଷ୍ଟ୍ରେସ୍ ସେଲ୍ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମିଲରମାନେ କହୁଛନ୍ତି ଆମ ପାଖରେ ସ୍ପେସ୍ ନାହିଁ, ସରକାର କହୁଛନ୍ତି ସ୍ପେସ୍ ଯଥେଷ୍ଟ ଅଛି। ଯଦି ସ୍ପେସ୍ ଅଛି, କାହିଁକି ଧାନକିଣା ହେଇକରି ସେଥିରେ ରଖାଯାଉନାହିଁ ଗୋଦାମରେ? ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଚାଉଳ ଉଠାଉନାହିଁ। ଡବଲ ଇଞ୍ଜିନ୍ ସରକାର ତ, ଏଠି ବି ଯେଉଁ ଇଞ୍ଜିନ୍, ଦିଲ୍ଲୀରେ ବି ସେଇ ଇଞ୍ଜିନ୍। ଗତ ବର୍ଷ ଖରିଫର ମଧ୍ୟ ଅନେକ ଉଠେଇ ନାହିଁ ଚାଉଳ, ତ ସେ ଚାଉଳ ଗଲା କୁଆଡ଼େ? ଯଦି ଏବେ ସ୍ପେସ୍ ଅଛି, ତାହେଲେ କଳାବଜାରରେ ଚାଉଳ ବିକ୍ରି କରିଛନ୍ତି ମିଲରମାନେ। ତ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି। ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ଆମ ସହିତ ଚାଲନ୍ତୁ, ଆମକୁ ଦେଖେଇଦେବେ ସବୁ। ଆଜି 28 ତାରିଖ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ବୋଲି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ। ଚାଷୀମାନେ ଧାନ ପକେଇଛନ୍ତି ମାର୍କେଟ ୟାର୍ଡ ମାନଙ୍କରେ, କୌଣସି ମିଲର ଯାଉନାହାନ୍ତି। ମିଲରକୁ ଟ୍ୟାଗିଂ କରାହେଇନି ଏପର୍ଯ୍ୟନ୍ତ। ଧାନ ଉଠିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ବ୍ୟାଙ୍କ ଗ୍ୟାରେଣ୍ଟି ମିଲର ଦେଇନାହାନ୍ତି। କେଉଁ ମାର୍କେଟ ୟାର୍ଡ଼ରୁ କେଉଁ ମିଲର ଧାନ ଉଠିବ ଏପର୍ଯ୍ୟନ୍ତ ସରକାର ସ୍ଥିର କରିନାହାନ୍ତି। ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର 5000ରୁ ବେଶୀ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିନାହିଁ। ଯଦି ଧାନ ଉଠୁଛି, ମୋର ଚ୍ୟାଲେଞ୍ଜ ସରକାରଙ୍କୁ, ମୋ ସହିତ ଚାଲନ୍ତୁ, କେଉଁଠି ଧାନ ଉଠୁଛି ଆମକୁ ଦେଖାଇଦେବେ। Open challenge.
ଆଜି ପ୍ରଶ୍ନୋତ୍ତର କାଳ, ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର ହେଲାବେଳେ ଆପଣଙ୍କର ଭୁବନେଶ୍ୱରର ସେଣ୍ଟ୍ରାଲ ସ୍କୁଲ ନମ୍ବର 3ରେ ଗେଟ୍ ଆଗରେ ଗୋଟେ ବୋମା ବିସ୍ଫୋରଣ ହେଲା। ଦୁଃଖ ପରିତାପର ବିଷୟ, ସରକାର ଡିମଡିମା ପଡୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ରାଜଧାନୀ ଉପକଣ୍ଠରେ ଏଇ ଦେଢ଼ ବର୍ଷ ଭିତରେ କେତେଟା ଘଟଣା ଘଟିଲାଣି? ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସେତେବେଳେ ମୁଣ୍ଡ କାଟ ହେଉଛି। ଯେତେବେଳେ ବି କାଲି ଗତକାଲି ରାଷ୍ଟ୍ରପତି ଆସିଗଲେ, ଆଜି ଗୋଟେ ଘଟଣା ଘଟିଲା। ତ ଆମ ପୋଲିସ ବିଭାଗରେ ଇଣ୍ଟେଲିଜେନ୍ସ କ'ଣ, କମିଶନରେଟ ପୋଲିସ କ'ଣ ଶୋଇଛନ୍ତି? ସେ କ'ଣ ଜାଣିପାରୁନାହାନ୍ତି କି କ'ଣ ହେଉଛି, ବା ଲାକ୍ସିଟି ଅଫ୍ ଭିଜିଲାନ୍ସ ରହୁଛି କି ଘଟଣା ଘଟିଗଲା ପରେ ଆମେ ରିଆକ୍ଟିଭ ହେଉଛୁ? ଘଟଣା ନ ଘଟିବା ପୂର୍ବରୁ ଆମେ କାହିଁକି ମାନେ ସତର୍କ ନାହୁଁ? ଇଆଡ଼େ ଦେଶରେ ଆପଣଙ୍କର ଚାରିଆଡ଼େ କଥା କୁହାଯାଉଛି କି କୋଉଠି ଟେରରିଷ୍ଟ ମାନେ ବିଭିନ୍ନ ରକମ ସେଲ୍ ଖୋଲିଛନ୍ତି। ତେଣୁ ୟା ପାଇଁ ଆମେ ଅଭିଜ୍ଞ କାହିଁକି? ଆଉ ମୁଖ୍ୟମନ୍ତ୍ରୀ ଖୋଦ ହେଉଛନ୍ତି, ଗୃହମନ୍ତ୍ରୀ, ବିଧାନସଭା ଚାଲିଛି କି ଆଉ ରାଜଧାନୀ ଉପକଣ୍ଠରେ ବୋମା ମାଡ଼ ହେଲା, କାଲି ଆଉ ଗୋଟେ କ'ଣ ଘଟଣା ଘଟିବ। ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ପୋଲିସ ବିଭାଗର ସିରିୟସନେସ୍ ନାହିଁ, କମିଶନରଙ୍କ ସିରିୟସନେସ୍ ନାହିଁ, ନା ମୁଖ୍ୟମନ୍ତ୍ରୀଙ୍କ ସିରିୟସନେସ୍ ଅଛି, ନା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ କାହାର ସିରିୟସନେସ୍ ଅଛି, ନା ପୋଲିସ କମିଶନର ବା ପୋଲିସ ବାହିନୀର କୌଣସି ସିରିୟସ୍। ଯାହା ଘଟଣା ଘଟୁଛି ଆମେ ତା ଉପରେ ରିଆକ୍ଟ କରୁଛୁ। ପ୍ରିଭେଣ୍ଟ କରିବା ପାଇଁ କୌଣସି ପଦକ୍ଷେପ ବା ସେମିତି ଗୋଟେ ସିନସିୟରିଟି କିଛି ଦେଖାଯାଉ ନାହିଁ।
ବସ୍ତା ବାଲିଆପାଳରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ପିଲାମାନେ କେତେ ଜଣ ଡ୍ରପ୍ ଆଉଟ୍ ହେଇଛନ୍ତି, ତା ଛାଡ଼ିକି ଆମ ଜିଲ୍ଲା ବାଲେଶ୍ୱର ଏବଂ ସମଗ୍ର ରାଜ୍ୟରେ କେତେ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଆଉ ସେମାନେ ଡ୍ରପ୍ ଆଉଟ୍ ହେବାର ମୁଖ୍ୟ କାରଣ କ'ଣ, ଆଉ ସେମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ବୁଝେଇକି କେତେ ଜଣଙ୍କୁ ଆଣିକି ପୁଣି ସ୍କୁଲରେ ଆଡ଼ମିସନ୍ କରାଯାଇଛି, ସେ ବାବଦରେ ପ୍ରଶ୍ନ ରଖିଥିଲି। ତା ଛାଡ଼ିକି ଆଉ ଗୋଟେ କଥାରେ ମୁଁ ମଧ୍ୟ ଆଉ ଗୋଟେ କଥା ଉପସ୍ଥାପନ କରିଥିଲି। ସେ କଥା ହେଉଛି ଯେ ତୁଳନାତ୍ମକ ଭାବରେ ଆପଣଙ୍କର ସଂଖ୍ୟାଲଘୁ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳର ପିଲାମାନେ ବହୁ ମାତ୍ରାରେ ଡ୍ରପ୍ ଆଉଟ୍ ହେଉଛନ୍ତି। ତାଙ୍କୁ କିଭଳି ଭାବରେ ବୁଝେଇକି ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ସେ ବାବଦରେ ପ୍ରଶ୍ନ ପଚାରିଥିଲି। ମୋ ଉତ୍ତରରେ ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ମୋ ନିର୍ବାଚନ ମଣ୍ଡଳୀ ବାବଦରେ ଉତ୍ତର ରଖିଥିଲେ ଯେ ମୋ ନିର୍ବାଚନ ମଣ୍ଡଳୀରେ 329 ଜଣ ପିଲା ଡ୍ରପ୍ ଆଉଟ୍ ହେଇଥିଲେ, ତା ଭିତରୁ ସେ 300 ଜଣଙ୍କୁ ପୁଣି ଆଣିକି ଆଡ଼ମିସନ୍ କରେଇଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କିନ୍ତୁ ସମଗ୍ର ଜିଲ୍ଲା ଏବଂ ରାଜ୍ୟର ତଥ୍ୟ ପରବର୍ତ୍ତୀ ସମୟରେ ଗୃହରେ ସେ ଉପସ୍ଥାପନ କରିବେ ବୋଲି ଆଜି କହିଛନ୍ତି। ଧନ୍ୟବାଦ ଆଜ୍ଞା। ଆସନ୍ତା ଦିନରେ ଏ ବାବଦରେ ସେ ନିଶ୍ଚିନ୍ତ ଭାବରେ ଗୃହରେ ତାଙ୍କର ଉତ୍ତର ଉପସ୍ଥାପନ କରିବେ, ସେ ବାବଦରେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।